ବର୍ତ୍ତମାନ ସବୁଠି ଚର୍ଚ୍ଚା ରଣବୀର କପୁରଙ୍କ ଫିଲ୍ମ ଧୂରନ୍ଧର-୨। ଧୂରନ୍ଧର-୨କୁ ନେଇ ଭାରତଠାରୁ ଆରମ୍ଭ କରି ଆମେରିକା, କାନାଡା ପର୍ଯ୍ୟନ୍ତ ଏହି ଫିଲ୍ମ ବକ୍ସ ଅଫିସରେ ଧମାଲ କରୁଛି। କିନ୍ତୁ ଏହି ଫିଲ୍ମକୁ ଦେଖିବା ପରେ ପାକିସ୍ତାନୀ ୟୁଜରମାନେ ପ୍ରବଳ ରାଗି ଯାଇଛନ୍ତି। ସିନେମା ହଲ୍ ବାହାରେ ପାକିସ୍ତାନୀଙ୍କ ହଙ୍ଗାମା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନରେ ବ୍ୟାନ୍, ବିଦେଶରେ ଭିଡ଼। ପାକିସ୍ତାନ ସମେତ ମଧ୍ୟ ରାଷ୍ଟ୍ରରେ ଏହି ଫିଲ୍ମକୁ ବ୍ୟାନ୍ କରାଯାଇଥିଲେ ମଧ୍ୟ ବିଦେଶରେ ରହୁଥିବା ପାକିସ୍ତାନୀମାନେ ଟିକେଟ୍ କିଣି ଫିଲ୍ମ ଦେଖୁଛନ୍ତି। କାହିଁକି ରାଗିଲେ ପାକିସ୍ତାନୀ? ଫିଲ୍ମର ପ୍ରଥମ ଭାଗକୁ ପସନ୍ଦ କରିଥିବା ପାକିସ୍ତାନୀମାନେ ଧୂରନ୍ଧର-୨ ଦେଖିବା ପରେ ନିଜ ହୋସ୍ ହରାଇଛନ୍ତି। ଫିଲ୍ମରେ ପାକିସ୍ତାନୀଙ୍କୁ ଯେଉଁଭଳି ଭାବେ ଚିତ୍ରଣ କରାଯାଇଛି, ତାହା ସେମାନଙ୍କୁ ଆଦୌ ହଜମ ହେଉନାହିଁ। ଭାଇରାଲ ଭିଡିଓ ଏକ୍ସରେ ଜଣେ ପାକିସ୍ତାନୀ ୟୁଜରଙ୍କ ଭିଡିଓ ଭାଇରାଲ ହେଉଛି, ଯେଉଁଠି ସେ ନିଜ ପରିବାର ସହ ଫିଲ୍ମ ଦେଖିବାକୁ ଯାଇଥିଲେ। ହେଲେ ଫିଲ୍ମ ଦେଖି ସାରିବା ପରେ ସେ ଏହାକୁ ବକବାସ ଏବଂ ବେକାର ବୋଲି କହିବା ସହ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଛନ୍ତି। ଭାରତୀୟଙ୍କ ଜବାବ। ପାକିସ୍ତାନୀଙ୍କ ଏହି ପ୍ରତିକ୍ରିୟା ଦେଖି ଭାରତୀୟ ୟୁଜରମାନେ କଡ଼ା ଜବାବ ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ସତ ସବୁବେଳେ ଦେହରେ ଲାଗେ" ତ ଆଉ ଜଣେ କହିଛନ୍ତି, ପାକିସ୍ତାନୀମାନେ ବେଜିତ ହେବାକୁ ଟଙ୍କା ଦେଇ ଟିକେଟ୍ କିଣୁଛନ୍ତି। ବିବାଦ ଯାହା ହେଉନା କାହିଁକି, ରଣବୀର କପୁରଙ୍କ ଜବରଦସ୍ତ ଅଭିନୟ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଉଛି। ଆପଣଙ୍କୁ ଏହି ଫିଲ୍ମ କିଭଳି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ସିଧା ସମ୍ବାଦ ବ୍ୟୁରୋ ରିପୋର୍ଟ।